ସର୍ଗିଗୁଡ଼ା ପଞ୍ଚାୟତରୁ ଗଡ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପ୍ରଚାର ରଥ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ପରିବାର ସ୍ୱାସ୍ଥ୍ୟଜନିତ ଚିକିତ୍ସା ନିମନ୍ତେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଜୁ କଲ୍ୟାଣ ଯୋଜନା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ପରିବାର ପୁରୁଷଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ମାଗଣାରେ ଚିକିତ୍ସା ନିମନ୍ତେ ରାଜ୍ୟ ସରକାର ପ୍ରଦାନ କରିବେ। ସେହିପରି ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେଣୁ ଏହି ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ପ୍ରଚାର ପ୍ରସାର ଆରମ୍ଭ ହେଉଛି। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସର୍ଗିଗୁଡ଼ା ପଞ୍ଚାୟତରୁ ଶୁଭ ଅଙ୍ଗୁଳରେ ବାହାରିଛି। ମୁଖ୍ୟ ଅତିଥି ଭାବରେ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ନରସିଂହ କୁମାର ଧୂପ, ଦୀପ, ପୁଷ୍ପମାଲ୍ୟ ଦେଇ ରଥ ଗଡ଼ିବାର ଶୁଭ ସଂକେତ ଦେଇଥିଲେ। ସେହିପରି ସ୍ୱାସ୍ଥ୍ୟ ଆରୋଗ୍ୟ ଅଧିକାରୀ ଅଜିତ ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ସୂର୍ଯ୍ୟକାନ୍ତି ପାଢ଼ୀ, ସର୍ଗିଗୁଡ଼ା କେନ୍ଦ୍ରର ସମସ୍ତ ଆଶା, ଅଙ୍ଗନବାଡ଼ି ଦିଦି, ସମସ୍ତ ଜେକେଏସ୍ ସଭ୍ୟାମାନେ ଉପସ୍ଥିତ ରହି ରଥର ପୂଜା ଅର୍ଚ୍ଚନା କରିଥିଲେ। ଏହାର ଆୟୋଜନ କରିଥିଲେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସର୍ଗିଗୁଡ଼ା। ପ୍ରତ୍ୟେକ ଗାଁ ଗଲିକୁନ୍ଦି ବୁଲି ବୁଲି ଆଶାକର୍ମୀମାନେ ସଚେତନ ବାର୍ତ୍ତା ଦେଉଥିଲେ ତଥା ଶାନ୍ତି ମାଝୀ ଏବଂ ସମସ୍ତ ଆଶାକର୍ମୀମାନେ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଟିକେ ଦେବେ?
ମୁଁ ସରିଗୁଡ଼ା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରର CHO ଅଛି, କମ୍ୟୁନିଟି ହେଲ୍ଥ ଅଫିସର। ଆଉ ଆଜି
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ତା ଉପରେ କିଛି ମତାମତ ଦେବେ?
ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ଯୋଜନା ତିଆରି ହେଇଛି, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ବିଷୟରେ ସମସ୍ତଙ୍କୁ ବୁଲିବା, ସମସ୍ତଙ୍କୁ ବୁଝେଇ ଦିଆହେଇଛି। ଆଉ ଗାଁ ଗାଁ ବୁଲିକିରି ଆମର ଆଜି ଯେଉଁ ଗାଡ଼ିଟା କରାହେଇଛି, ସେ ଗାଁ ଗାଁ ବୁଲିକିରି ସମସ୍ତ ଜନସାଧାରଣଙ୍କୁ
ଏ କାର୍ଯ୍ୟକାରୀଟା କେବେ ଲାଗୁ ହେବ?
ଏ କାର୍ଯ୍ୟକାରୀଟା ତ ଏବେ ନ୍ୟୁଲି ଆରମ୍ଭ କରାହେଇଛି ଆଉ ଏ କାର୍ଯ୍ୟକାରୀଟା ବହୁତ ଶୀଘ୍ର ହିଁ ଆରମ୍ଭ ହେଇଯିବ। 8 ତାରିଖରୁ ଆମର ଏଇ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଇନେ କେବେ କେନ୍ କେନ୍ ଲୋକ ପାଇବାର ଯୋଗ୍ୟ ଅଛନ୍?
ଏଥିରେ ପ୍ରାୟତଃ ଆମର ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ହିଁ ପ୍ରାୟତଃ ଏଲିଜିବୁଲ୍ ଅଛନ୍ତି।